Welcome to my Sonu. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ବ୍ରେକଫାଷ୍ଟ ବନେଇନି, ବ୍ରେକଫାଷ୍ଟ ବି ବନେଇବି। ବର୍ଷା ହେଉଛି ଆଉ ଆଜି ହେଉଛି ସଣ୍ଡେ। ବହୁତ ଦିନ ହେଲା କିଛି ବ୍ଲଗ୍ ବନେଇନି, ତ ଆଜି କିଛି ସ୍ପେଶାଲ୍ ବନେଇବା। ଆଜି ତ ନନଭେଜ୍ ହେବ, ଭେଜ୍ ହେବ, ଏମିତି ବହୁତ ସାରା କାମ ଅଛି। ତ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଝିଅକୁ ଯିବି ଖୁଆଇବି, ଖୁଆଇ ସାରିଲା ପରେ ବ୍ରେକଫାଷ୍ଟ ବନେଇବି। କ'ଣ ବନେଇବି ପୁରା ଇଭିନିଂ ପର୍ଯ୍ୟନ୍ତ ଆଜି ଆପଣଙ୍କ ସହିତ ସେୟାର କରିବି କ'ଣ ସବୁ କରିବି। ଆଜିର ବ୍ରେକଫାଷ୍ଟ ଅଟା ଚକୁଳି। ଏଇଟା ହେଲା ମୋ ବ୍ରେକଫାଷ୍ଟ। ୟା ସହିତ ମୁଁ ଟିକେ ଏ ଯେଉଁ ଆମର ହର୍ସିର ଚକୋଲେଟ୍ ସସ୍ ଟିକେ ପକାଇ ଦେଇଛି। ବର୍ଷା ପାଗକୁ କାମ ସହିତ ଟିକେ ଚା ପିଇଦେଲେ ଶାନ୍ତି ଲାଗେ। ବହୁତ ସାରା କାମ ପଡ଼ୁଛି, ତ ସେଥିପାଇଁ ଅଧା କାମ ହେଇଯାଇଛି। ମୁଁ ଭାବିଲି ଟିକେ ଚା ପିଇବି। ଚା ପିଇ ସାରିକି ତାପରେ ଫେର କରିବି। ଆଉ ଆମର ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ବାଛିଲି, ତାକୁ ସୋରିଷ ଭିଜେଇକି ମସଲା ବାଟିବି। ଆଜି ମୁଁ ଶିଳରେ ବାଟିବି, ଲାଇନ୍ ନାହିଁ, ବର୍ଷା ହେଉଛି। ଏଇଟା ହେଲା ମୋ କିଚେନ୍ ସାଇଡ଼୍। ତ ବାତ୍ୟା ହେବାର ଅଛି ଗୋପାଳ ଚାରିଆଡ଼େ, ସେଥିପାଇଁ ଇଆଡ଼େ ପୁରା ବର୍ଷା ତ କହିବାର ନାହିଁ। ପୁରା ସକାଳୁ ଜମା ବନ୍ଦ ହେବାର ହିଁ ନାହିଁ। ଏବେ ଯାଉଛି ମସଲା ବାଟିବି। ଆଜି ମୁଁ ଶିଳରେ ବାଟୁଛି, କାହିଁକିନା ଆଜି ଆମର ଲାଇନ୍ ନାହିଁ। ତ ଲାଇନ୍ଟା ଆଜି ସକାଳୁ ବର୍ଷା ପାଇଁ କଟିଯାଇଛି। ଆଉ ଚିଙ୍ଗୁଡ଼ିଟା ଭଜା ବସେଇଛି ସାଇଡ଼୍ରେ। ମସଲା ବାଟିବା ପାଇଁ ଶିଳଟା ବାହାର କଲି। ଏଇଟା ମୋ ଶାଶୁଙ୍କ ଶିଳ, ଆଉ ଏ ଶିଳଟା ବହୁତ ବଢ଼ିଆ, ଆଉ ମାନେ ସ୍ପେସ୍ ବି ଅଛି, ଆଉ ଦୁଇଥରରେ ମସଲା ହେଇଯାଏ, ଫାର୍ଷ୍ଟ ଆଉ ସେକେଣ୍ଡରେ ପୁରା ମସଲା ପ୍ଲେନ୍ ହେଇଯାଏ। ଆଉ ଶିଳ ମସଲା ତ ଅବଭିୟସଲି ଟେଷ୍ଟ ତ ନିହାତି ଅଛି। ଗ୍ରାଇଣ୍ଡର ଅପେକ୍ଷା ଶିଳ ମସଲାର ଗୋଟେ ଅଲଗା ଟେଷ୍ଟ। ଆଉ ଯାହା ହଉ, ଏତେ ଦିନ ପରେ ଆଜି ବାହାରିଲା। ଆମର ଅଛି ଦୁଇ ତିନିଟା ଖଣ୍ଡେ ଶିଳ, ସେ ଛାତ ଉପରେ ଅଛି, ବଟ୍ ଏଇଟା ଭଲ। ଏଇଥିରେ ପୁରା ବହୁତ ଜଲ୍ଦି ହେଇଯାଏ ଆଉ ପୁରା ମାନେ କ୍ଲିନ୍, ମାନେ ପୁରା ଚିକ୍କଣ ହୁଏ ମସଲାଟା, ତ ଭଲ ଲାଗେ। ବହୁତ ଦିନ ପରେ ଆଜି ଶିଳରେ ବାଟିଲି। ମୁଁ ପ୍ରଥମେ ପିଆଜ ନେଇଗଲି। ପିଆଜଟାକୁ ଜଷ୍ଟ ଟିକେ ଭାଜି ଦେଇକି ତାପରେ ମୁଁ ଯେଉଁ ମସଲାଟା ବାଟିଥିଲି ମସଲାଟାକୁ ଦେଲି। ମସଲା ସହିତ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ତାପରେ ତାକୁ ଜଷ୍ଟ ଟିକେ କଷି ଦେଇକି ତା ଯେଉଁ ପାଣିଟା ଥିଲା ସେଇଟାକୁ ପକାଇଲି। ଏବେ ମୁଁ ଟମାଟୋ ପକାଇଦେବି, ତାପରେ ଲୁଣ ପକାଇଦେବି। ଆକୁ ଜଷ୍ଟ ଟିକେ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ତାପରେ ଏଥିରେ ଯେଉଁ ଭାଜିକି ରଖିଛି ଆଳୁଟା ପକାଇବି। ଆଳୁଟା ପକାଇକି 2-3 ମିନିଟ୍ ଟିକେ କଷିଦେଲା ପରେ ଚିଙ୍ଗୁଡ଼ିଟା ପକାଇବି।
ସେ କ'ଣ ହଉଛି?
ଏବଂ ତରକାରୀରେ ପକାଇ ଦେଇଛି, ସବୁ ପକାଇ ଦେଇଛି, ତାକୁ ପାଣି ବି ଦେଇଦେଇଛି। ଟିକେ ଫୁଟିବ 5-10 ମିନିଟ୍, ସିମ୍ରେ ବସାଇ ଦେଇଛି। ତାପରେ ମୋର ହେଇଯିବ। ଆପଣ ଚାହିଁବେ ଯଦି ତା ଆମ୍ବୁଲ ବି ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ, ବଟ୍ ମୁଁ ପକାଇବି ଟିକେ, ଲାଷ୍ଟରେ ପକାଇବି। ଆଉ ଏଥିରେ କିଛି ମସଲା ଫସଲା କିଛି ବି ଆଡ଼୍ ହେବନି। ମୋର ଏବେ ତରକାରୀଟା ପୁରା ବନେଇକି ରେଡ଼ି ହେଇଗଲା। କେମିତି ଲାଗୁଛି କମେଣ୍ଟ କରିବେ।
ବସ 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 ଏଠି ବ ବ। ଗୋଟେ ଖାଲି ଭଜା ଚିଙ୍ଗୁଡ଼ି ଦେଇଦେବ ନା, ଗୋଟେ ଭଜା ଚିଙ୍ଗୁଡ଼ି ଦେଇଦେବ। ସେଠୁ ଆଣେ ଆଣେ ଆଣେ, ଖାଇବ ଆଣେ।
ଆଣେ।
ଏଠି ଚାଲିଛି, ପାସ୍ତା ବନା ହେଉଛି। ଏଠି ଚାଲିଛି। ଏଠି ପାସ୍ତାକୁ ବଏଲ୍ କରି ରଖିଛି। ସିମ୍ପଲ୍ କରିବି ତ, ସେଥିପାଇଁ ଏତେ କିଛି ଦେଖାଉନି। କରିଥାଏ। ପାସ୍ତା ହେଇଗଲାଣି।
ବସ ସେଠି ଚୁପକିନା।
ଏବେ ଆମର ପାସ୍ତା ରେଡ଼ି ହେଇଯାଇଛି। ସେଠି ମୋ ଝିଅ ବସିଛି, ମା ଝିଅ ମିଶିକି ଖାଇବ। ଆଉ ଖାଇସାରିଲେ ତାପରେ ମୁଁ କରିବି ଚିଲି ପନିର୍ ବନେଇବି, ତ ସେଇଟା ଆପଣଙ୍କ ସହିତ ରେସିପିଟା ସେୟାର କରିବି। ତ ଚାଲନ୍ତୁ। ନେଇଛି ମଇଦା 1 ଚାମଚ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ। ନେବା ଆମେ ଅଦା ରସୁଣ ପେଷ୍ଟ। ଆଉ ଲୁଣ ନେବା। ପେଷ୍ଟ ବନେଇବା। ମୁଁ ସେଇ କର୍ଣ୍ଣଫ୍ଲୋର୍ ମିକ୍ସଚରରେ ଚିଙ୍ଗୁଡ଼ି ପକାଇ ଦେଇଛି, ଏବେ ଛାଣିବା। ମୁଁ ଅଳ୍ପ ତେଲ ନେଇଛି, କାହିଁକିନା ଆଇଁଷ ବେଶୀ ତେଲ କରିବା ମୋତେ ଭଲ ଲାଗେନି। ସବୁ ଚିଙ୍ଗୁଡ଼ି ପକାଇ ଦେଇଛି। ଏଟାକୁ ଭଲ ଭାବରେ ଛାଣି ସାରେ ତାପରେ ଦେଖେଇବି। ଚିଲି ପନିର୍ ବନେଇବା ପାଇଁ ମୁଁ ନେଇଛି ଏଠି ପିଆଜ, କ୍ୟାପ୍ସିକମ୍, ବ୍ଲାକ୍ ପେପର୍ ଆଉ ଗାର୍ଲିକ୍। ଏଠି ମୁଁ ଦେଇଛି କର୍ଣ୍ଣଫ୍ଲାୱାର, ଏଇଟା ପାଣି ସହିତ ମିକ୍ସ କରିଦେଇଛି, ଟମାଟୋ କେଚପ୍, ତାପରେ ସୋୟା ସସ୍, ସେଠି ହେଲା ଅଦା ରସୁଣ ପେଷ୍ଟ। ଏଠି ମୋର ପନିର ଛାଣିକି ରଖିଛି। ଚାଲନ୍ତୁ। ଲାଗେ ନା। ପିଆଜଟାକୁ ଆମେ ପକେଇଥିଲୁ, ହେଇଗଲାଣି 2 ମିନିଟ୍। ଏବେ ଆମେ ରସୁଣଟାକୁ ବାହାର କରିବା। ଜଷ୍ଟ ତାକୁ 2 ମିନିଟ୍ ପରେ ଆମେ କ୍ୟାପ୍ସିକମ୍ ଦେବା। ଏବେ ଆମେ କ୍ୟାପ୍ସିକମ୍ଟା ଦେଇଦେବା। ଅଦା ରସୁଣ ପେଷ୍ଟ ନେଇଛି ଟିକେ ଜଷ୍ଟ ଫ୍ଲେଭର୍ ପାଇଁ। ହେଇଗଲାଣି। ଆମେ ଏବେ ଏଥିରେ ଟମାଟୋ କେଚପ୍ ଦେଇଦେବା। ତାପରେ ନେଇଛି ଭିନେଗାର, ସୋୟା ସସ୍, ଟିକେ ନାକୁ ସୁଗର ଦେଇଛି। ଆପଣ ମୋତେ ସୁଗର କାହିଁକି ଦେବେ? ସୁଗର ଦେଲେ ତା ଟେଷ୍ଟ ଟିକେ ଅଲଗା ଟାଇପ୍ର ଲାଗିବ। ଏବେ ଆମେ ପନିରଟାକୁ ପକାଇଦେବା। ତାପରେ ଟିକେ ସୁଗର ଜଷ୍ଟ ଲାଇଟ୍ ଦେଇକି ଦେଖନ୍ତୁ, ହାଫ୍ ସ୍ପୁନ୍ର ବି ଅଧା। ଏଇଟା ଏବେ ଆମର ଗୋଳେଇ ଦେଲେଣି। ଏବେ ଆମେ ଏଥିରେ ଏ କର୍ଣ୍ଣଫ୍ଲୋର ମିକ୍ସଟା ଦେବା। ଏବେ ଆମେ ଏଥିରେ
ନେଇଥିଲି, ସେଇଟାକୁ ଆଡ଼୍ କରିଦେଲି। ରେଡ଼ି ହେଇଗଲା ଚିଲି ପନିର। ତତେ ଦଉଛି, ର ର, ବ୍ୟସ୍ତ ହଅନି। ପନିର ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି କମେଣ୍ଟ କରିବେ।
ମୁଁ ବାହାର କରିବାକୁ ଭୁଲି ଯାଇଛି।
ମାନେ କ'ଣ କଞ୍ଚା ନା ଆଣିଛ ତ?
କଞ୍ଚା ପନିର ବେ।
ହେଲା ଆମର ରୁଟି, ତା ସହିତ ଚିଲି ପନିର। ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗେ, ଆପଣଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Bye bye.